ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀଙ୍କର ପ୍ରତିକ୍ରିୟା ଯେ ଆଶା ରଖିଛି ବିଜେପି, ଆମେ ନିରାଶ ନୋହୁଁ, ଜିତିବାର ଆଶା ରଖିଛୁ, ଅପରାହ୍ନ 12ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 12ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଠାରୁ ଏଭଳି କହିବା ଠିକ୍ ନୁହେଁ ଯେ କିଏ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି। ହେଉଛି ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀଙ୍କର ପ୍ରତିକ୍ରିୟା, ଆମେ ନିରାଶ ନୋହୁଁ, ଜିତିବାର ଆଶା ରଖିଛୁ, ଅପରାହ୍ନ 12ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଅପେକ୍ଷା କରିବାକୁ ପଡ଼ିବ। ତ ରବି ଦାସ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଆମ ସହିତ। ସୁଦାସ, ଆପଣ ଅନେକ ଦିନ ଧରିକି ଏ ଦେଶର ରାଜନୀତିକୁ ଦେଖୁଛନ୍ତି, ଦିଲ୍ଲୀର ରାଜନୀତିକୁ ବି ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆମ୍ ଆଦମୀ ପାର୍ଟି ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସରକାର ଗଢ଼ିବାକୁ ଯାଉଛି, ଯାହା ଟ୍ରେଣ୍ଡ କହୁଛି, କ'ଣ ଲାଗୁଛି ଆପଣଙ୍କୁ, ଏହା ପଛରେ କ'ଣ ମ୍ୟାଜିକ୍?
ନାଇଁ, ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବ ଏ ବିଷୟରେ କାହା ମନରେ କିଛି ସନ୍ଦେହ ନଥିଲା। ଏବଂ ଦେଖିଥିବେ ଏକ୍ଜିଟ୍ ପୋଲ୍ ଯେଉଁ ସଂସ୍ଥା କରୁନାହିଁ, ଭାରତବର୍ଷରେ ଯେତେ ସେଫୋଲୋଜିଷ୍ଟ ଅଛନ୍ତି, ଯେତେ ସଂସ୍ଥା ଅଛନ୍ତି, ସମସ୍ତେ ସେଇ ଗୋଟିଏ ମତ ଦେଇଥିଲେ। କିଏ କେତେ ସିଟ୍ ପାଇବ ଦୋସରା କଥା, କିନ୍ତୁ ମ୍ୟାସିଭ୍ ମ୍ୟାଣ୍ଡେଟ୍ ପୁଣି ଆପ୍ ପାଇବାକୁ ଯାଉଛି, ଏଇଟା ସମସ୍ତେ କହିଥିଲେ। କିନ୍ତୁ ତାପରେ